और थाना वाले भी आए थे और हॉस्पिटल वाले भी आए थे।
आपका ट्रीटमेंट हुआ है?
हाँ, हो गया सर।
ଦ୍ୱାରଶୁଣି ଘାଟିରେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲି ତ ପ୍ରାୟ ସମୟ ବର୍ତ୍ତମାନ ଉପରବେଳା ହେଇଛି, ଉପରବେଳା ଯାଉଛି, ବାଟରେ ଦେଖିଲି ଠିକ ଘାଟି ପହଞ୍ଚିବା ଆଗରୁ ଗୋଟେ ଗାଡ଼ି ପଲଟି ଖାଇଯାଇଛି ଏବଂ ତା ଦୃଶ୍ୟ ଦେଖାଉଛି ମୁଁ ଏବେ। ଦେଖୁଛନ୍ତି ଦୃଶ୍ୟ କିଭଳି ଭାବରେ ସେ ଆଇରନ୍ ବୋଝେଇ ଗୋଟେ ଗାଡ଼ି ଯୋଉ ଟ୍ରଲର ରହିଛି, ସିଏ ପଲଟି ଖାଇଯାଇଛି, ବ୍ରେକ୍ ଫେଲ୍ ହେଇଯାଇଥିବା ସୂଚନା ମିଳିଛି। ତେଣୁ ସିଏ ବ୍ରେକ୍ ଫେଲ୍ ଯେହେତୁ ହେଇଯାଇଥିଲା, ସିଏ ଲୋକମାନଙ୍କୁ କୌଣସି କ୍ଷୟକ୍ଷତି ନ ପହଞ୍ଚାଇବା ପାଇଁ ସିଏ ରାସ୍ତାର ଗୋଟେ ଫାଙ୍କା ଜାଗାକୁ ଗାଡ଼ିଟିକୁ କାଟି ଦେଇଥିଲେ ଏବଂ ଗାଡ଼ିଟି ପଲଟି ଖାଇଯାଇଛି। ଦେଖିପାରୁଥିବେ ଦୃଶ୍ୟ। ଡ୍ରାଇଭରଙ୍କର ବି ଆମେ ପ୍ରତିକ୍ରିୟା ନେବା। भैया, आपका नाम?
मेरा नाम मोहम्मद असगर।
कहाँ से हैं आप?
बिहार।
कहाँ से कहाँ जा रहे थे?
ये आपका बड़बिल से लोड किए थे, खड़गपुर जा रहे थे।
क्या था गाड़ी में?
आयरन।
क्या हुआ, कैसे ये सब दुर्घटना हुआ?
वो गाड़ी ढुला, मेरा गाड़ी का ब्रेक फेल हो गया। मैं वहाँ आदमी लोग बहुत सा खड़ा था, एक एम्बुलेंस भी खड़ा था, उन लोगों को बचाने के चक्कर में लास्ट में मुझे खेत में ढुकाना पड़ा। किसी को कुछ नहीं हुआ, जो भी हुआ गाड़ी में ही हुआ।
ଏ ହେଲା ସେଇ ଗାଡ଼ିର ଦୃଶ୍ୟ, ଦେଖିପାରୁଥିବେ କିଭଳି ଭାବରେ ଆଇରନ୍ ଲୋଡ୍ ଥିଲା ଏବଂ ଆଇରନ୍ ବୋଝେଇ ଗାଡ଼ିଟି କ୍ଷେତକୁ ପୁରା ଯେଉଁ ବିଲ ଥିଲା ସେ ବିଲକୁ ସେ ଷ୍ଟେରିଂ କାଟିଦେଇ ଜୀବନ ରଖିବା ପାଇଁ, ଗାଡ଼ିର ସିନା କ୍ଷତି ହେଇଛି କିନ୍ତୁ ସିଏ କିଛି ଲୋକଙ୍କର ଜୀବନକୁ ବଞ୍ଚେଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ ସେ ଡ୍ରାଇଭର ଭାଇଙ୍କୁ।